ସ୍ୱାଭାବିକ ହେଲା ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। ସକାଳୁ ମଙ୍ଗଳ ଆଳତୀ ଅବକାଶ ସରିଛି। କିଛି ସମୟ ଭିତରେ ଆରମ୍ଭ ହେବ କୋଠ ଭୋଗର ପ୍ରକ୍ରିୟା। ବ୍ରାହ୍ମଣ ନିଯୋଗ ସମ୍ପାଦକ ବିରଞ୍ଚି ନାରାୟଣ ପତିଙ୍କ ସୂଚନା, ନିଅଂଶ ପାଳି ପଡ଼ୁଥିବାରୁ ମନ୍ଦିର ପ୍ରଶାସନ ବିବାଦରେ ହସ୍ତକ୍ଷେପ କରି ସମାଧାନ କରିନଥିବାରୁ ନୀତିକାନ୍ତି ବନ୍ଦ ରଖିଥିଲା ସମର୍ଥା ନିଯୋଗ ସେବାୟତ। ସକାଳୁ ସାହାଣ ମେଲା, ସୂର୍ଯ୍ୟ ପୂଜା ପରେ ଦ୍ୱାରପାଳ ପୂଜା ପରଠାରୁ ନୀତିକାନ୍ତି ବନ୍ଦ ରହିଥିଲା। କାର୍ତ୍ତିକ ମାସରେ ଖାଡ଼ା ଉପବାସରେ ରହିଥିଲେ ଲିଙ୍ଗରାଜ ମହାପ୍ରଭୁ, ଯାହାଦ୍ୱାରା ହଜାର ହଜାର ହବିଷ୍ୟାଳି ମହାପ୍ରଭୁଙ୍କ ମହାପ୍ରସାଦ ପାଇବାରୁ ବଞ୍ଚିତ ଥିଲେ। ଚିନ୍ମୟୀ ସାହୁ ରହିଛନ୍ତି ସମ୍ପର୍କରେ ଅପଡେଟ୍ ପାଇଁ। ଚିନ୍ମୟୀ, ଯାହା ଖବର ରହିଛି କି ବର୍ତ୍ତମାନ କୋଠଭୋଗ ପ୍ରକ୍ରିୟା ପ୍ରସ୍ତୁତି ଆରମ୍ଭ ହୋଇଗଲାଣି?
ଦେଖନ୍ତୁ ନୀଳିମା, ଆପଣଙ୍କୁ ପ୍ରଥମେ ସିଧାସଳଖ ଚିତ୍ର ଦେଖେଇବି। ଦେଖନ୍ତୁ ବର୍ତ୍ତମାନ ମନ୍ଦିର ଭିତରକୁ କିଭଳି ଭାବରେ ଯେଉଁ ସବୁ ସାମଗ୍ରୀ ଲାଗେ ମହାପ୍ରଭୁଙ୍କର ମହାପ୍ରସାଦ ପାଇଁ, ତାହା ମନ୍ଦିର ଭିତରକୁ ନେବା ପାଇଁ ଅଣା ସରିଛି। ଏବଂ ସମର୍ଥ ସେବାୟତଙ୍କର ଯେଉଁ ସବୁ କାମ ଥାଏ, ପରିବା କଟା ବଟା, ତାର ଯେଉଁ ପୂର୍ବ ପ୍ରସ୍ତୁତି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆସି ମନ୍ଦିର ସାମ୍ନାରେ ଲାଗି ସାରିଛି। ସବୁ ତାଙ୍କ ଘରୁ କଟା ବଟା ଯେଉଁ ପରିବା ଗୁଡ଼ିକ ରହିଛି ବା ଯେଉଁ ଅଦା କଥା କୁହନ୍ତୁ, ମସଲା କଥା କୁହନ୍ତୁ ବା ଘିଅ ନଡ଼ିଆ କଥା କୁହନ୍ତୁ, ଜାଇ ମୁଗ କଥା କୁହନ୍ତୁ, ସେସବୁ ଜିନିଷ ପ୍ରସ୍ତୁତ ହୋଇ ଆସିସାରିଛି। ତାହା ମନ୍ଦିର ଭିତରକୁ ଯିବ। ଏବଂ ଯେଉଁ ନୀତିକାନ୍ତି କଥା ବାରମ୍ବାର କାଲିଠାରୁ ଚର୍ଚ୍ଚା ହେଉଛି ବା ଉଠୁଛି, ତାହା ମନ୍ଦିର ଭିତରେ ଯେଉଁ ବିରି ବଟା ବା ବିରି ଗୁଣ୍ଡ ଚୁନା କଥା ଆମେ କହୁଛେ, ତାହା ମନ୍ଦିର ଭିତରେ ବଟାଯିବ। ବଟା ଗଲା ପରେ ଯେଉଁ ଭାବରେ ମହାପ୍ରଭୁଙ୍କର ମହାପ୍ରସାଦ ପ୍ରସ୍ତୁତ କରାଯାଏ, ସେଭଳି ଭାବରେ ଯେଉଁ ଖାଦ୍ୟ ରହିଛି ତାହା ପ୍ରସ୍ତୁତ କରାଯିବ। ଇଏ ହେଉଛି ଚିତ୍ର, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ମନ୍ଦିର ବାହାରେ ଯେଉଁ ସାମଗ୍ରୀ ଗୁଡ଼ିକ ପ୍ରସାଦ ତିଆରି ପାଇଁ ବ୍ୟବହୃତ ହୁଏ, ତାହା ବର୍ତ୍ତମାନ ଆସିସାରିଛି ଏବଂ କିଛି ସମୟ ମଧ୍ୟରେ ଏହାକୁ ମନ୍ଦିର ଭିତରକୁ ନିଆଯିବ। ଏବଂ ମନ୍ଦିର ଭିତରକୁ ନେବା ପରେ ଯେଉଁ ସେବାୟତମାନେ ରହିଛନ୍ତି ବା ଯେଉଁ ସମର୍ଥ ସେବାୟତମାନେ ରହିଛନ୍ତି, ସେମାନେ ଏହାକୁ ବ୍ୟବହାର କରି ପ୍ରସାଦ ନିର୍ମାଣ କରିବେ, ପ୍ରସ୍ତୁତ କରିବେ ଏବଂ ପ୍ରସ୍ତୁତ ପରେ ପ୍ରଭୁଙ୍କ ପାଖରେ ଲାଗି ହେବ। କିନ୍ତୁ କଥା ହେଉଛି, ଯେଉଁ ସମର୍ଥ ସେବାୟତମାନେ କାଲି ଅରାଜି ହୋଇଥିଲେ, ଆଜି କିଭଳି ଭାବରେ ସହଯୋଗ କରୁଛନ୍ତି, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। କାରଣ ଗତକାଲି ମଧ୍ୟ ଏଇଭଳି ଭାବରେ ଖାଦ୍ୟ ସାମଗ୍ରୀ ଗୁଡ଼ିକୁ ଭିତରକୁ ନିଆଯାଇଥିଲା, କିନ୍ତୁ ଯେତେବେଳେ ବାଟିବା ସମୟ ଆସିଲା ବା ଯେଉଁ ରହିଛି ହବିଷ୍ୟାଳିମାନଙ୍କ ପାଇଁ ଯେଉଁ ସ୍ୱତନ୍ତ୍ର ଖାଦ୍ୟ ପ୍ରସ୍ତୁତ କରାଯାଏ, ପ୍ରଭୁଙ୍କର କାର୍ତ୍ତିକ ମାସରେ ଯେଉଁ ସ୍ୱତନ୍ତ୍ର ମହାପ୍ରସାଦ ପ୍ରସ୍ତୁତ କରାଯାଏ, ଯେଉଁଥିରେ କି ବିଶେଷ କରି ଆମେ ଯଦି ଦେଖୁଛେ ବିରି ଚୁନା ବା ବିରିକୁ ବଟାଯାଇ ପ୍ରସ୍ତୁତ କରାଯାଏ ସ୍ୱତନ୍ତ୍ର ଖାଦ୍ୟ, ତାହା କେଉଁଠି ନା କେଉଁଠି ଗତକାଲି କରାଯାଇନଥିଲା। ସେଇ ମୁହୂର୍ତ୍ତରେ ହିଁ ସେମାନେ ମନା କରିଥିଲେ କରିବା ପାଇଁ ସେବାୟତମାନେ। ତାପରେ ଏ ବିଭ୍ରାଟ ସୃଷ୍ଟି ହୋଇଥିଲା ବା ବିବାଦ ସୃଷ୍ଟି ହୋଇଥିଲା। ବର୍ତ୍ତମାନର ସ୍ଥିତି ଯାହା ରହିଛି ମନ୍ଦିର ବାହାରର ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଯେଉଁ ସବୁ ସାମଗ୍ରୀ ବ୍ୟବହାର ହେବ ପ୍ରସାଦ ପାଇଁ, ତାହା ବର୍ତ୍ତମାନ ଆସିସାରିଛି। ତାହା ବର୍ତ୍ତମାନ ମନ୍ଦିର ଭିତରକୁ ଯିବ ଏବଂ ମନ୍ଦିର ଭିତରକୁ ଯିବା ପରେ ଯେଉଁ ସମର୍ଥ ସେବାୟତମାନେ ଅଛନ୍ତି, ତାଙ୍କର ଯେଉଁ ସେବା ରହିଛି, ସେଇ ସେବା ଆଧାରରେ ଯେଉଁ ପ୍ରସ୍ତୁତି ହୁଏ, ପ୍ରଭୁଙ୍କ ପାଖରେ ପୂଜା କରିବା ପାଇଁ ଯେଉଁ ଭୋଗ ପ୍ରସ୍ତୁତ କରାଯାଏ, ତାହା ମଧ୍ୟ ଭିତରକୁ ନେବା ପରେ ବଟାଯିବ ଏବଂ ତାହା ପ୍ରସ୍ତୁତ କରାଯିବ। ଆଉ କିଛି ସମୟର ଅପେକ୍ଷା, କାରଣ ବର୍ତ୍ତମାନ ଆସିକି ତ ପହଞ୍ଚି ସାରିଲାଣି। ପରିବା ଡାଲି କଥା କୁହନ୍ତୁ ବା ମୁଗ ଜାଇ କଥା କୁହନ୍ତୁ, ସବୁ ପହଞ୍ଚି ସାରିଲାଣି। ମନ୍ଦିର ଭିତରକୁ ବର୍ତ୍ତମାନ ନିଆଯିବ ଏବଂ ପରବର୍ତ୍ତୀ ସମୟରେ କ'ଣ ସମର୍ଥ ସେବାୟତମାନେ କରୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିବ। ନୀଳିମା।
ଓକେ, ଧନ୍ୟବାଦ ଚିନ୍ମୟୀ। ରହିଥିଲା ପ୍ରତିନିଧି ଚିନ୍ମୟୀ ସାହୁ।
ଲିଙ୍ଗରାଜଙ୍କ ନୀତି ଡେରି ଯଦି ବନ୍ଦ ହେଇଗଲା, ମୋତେ ନିଦ ହୁଏ ନା। କାଲି ରାତିରେ ମୁଁ ଶୁଣିଲି ଯେମିତି ବନ୍ଦ ଅଛି, ମୁଁ ସକାଳୁ ଦୌଡ଼ିକି ଆସିଛି। ବ୍ରାହ୍ମଣ ନିଯୋଗ ଭାଇମାନଙ୍କୁ ଗୋଡ଼ ହାତ ଧରିକି ଆମେ ଅନୁରୋଧ କରୁଛୁ, ପୂଜା ପଣ୍ଡା ଭାଇମାନଙ୍କୁ ଗୋଡ଼ ହାତ ଧରି ଅନୁରୋଧ କରୁଛୁ, ବଡ଼ୁ ଭାଇମାନଙ୍କୁ ଗୋଡ଼ ହାତ ଧରିକି ଅନୁରୋଧ କରୁଛୁ, ଅନ୍ୟ ସମର୍ଥ ଅନ୍ୟ ଯେତେ ସେବାୟତ ବେହେରା ବାରିକ ସମସ୍ତଙ୍କୁ ଅନୁରୋଧ କରୁଛୁ। କାର୍ତ୍ତିକ ମାସ ମହାପୁଣ୍ୟ ମାସ, ହବିଷ୍ୟାଳୀମାନେ ଭୋକ ଉପାସରେ ଅପେକ୍ଷା କରି ବସିଛନ୍ତି, ନୀତି ହେଉନି। ଲୋକ ହଜାର ହଜାର ସଂଖ୍ୟାରେ ଆସୁଛନ୍ତି ଦର୍ଶନ କରିବା ପାଇଁ, ଗୋଟେ ପୁଣ୍ୟ ମାସ। ଫେରେ କାଲି ଅଁଳା ନବମୀ, ଆଉ 4 ଦିନ ପରେ ଛାଡ଼। ବଡ଼ ଲଜ୍ଜା ଲାଗୁଛି, ବଡ଼ ଦୁଃଖ ଲାଗୁଛି। ହେ ସେବାୟତ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ସେ ଟ୍ରଷ୍ଟି ବୋର୍ଡ଼ ପଚାରୁ ନ ପଚାରୁ, ଲିଙ୍ଗରାଜ ତମର, ମନ୍ଦିର ତମର, ତେମେ ହେଲ ଚିରସ୍ଥାୟୀ। ତେଣୁ ମୁଁ ଅନୁରୋଧ କରୁଛି ସବୁ ସେବାୟତ ଭାଇ ଭଉଣୀମାନଙ୍କୁ, ତମେ ତମ ଟେମ୍ପୁଲ, ତମ ଦିଅ, ତମେ ସେବାୟତ, ତମେ ସେବା କରିବା ପାଇଁ ଲିଙ୍ଗରାଜ ତମକୁ ଜନ୍ମ ଦେଇଛେ ମାଟିରେ। ତମେ ତାଙ୍କର ସମ୍ପତ୍ତିଠୁ ଆରମ୍ଭ କରି ସବୁ ଉପଭୋଗ କରୁଛ, ତାଙ୍କରି ନାଁରେ 2 ପଇସା କମେଇ ବଞ୍ଚିଛ। ତାଙ୍କ ନୀତି ବନ୍ଦ କରନି, ହାତ ଯୋଡ଼ି ଗୋଡ଼ ଧରିକି ଆମେ ନିବେଦନ କରୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।